ଆନନ୍ଦ ବଜାର ଜଗିଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆଜିଠୁ ସେମାନେ ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ସାଦା ପୋଷାକରେ 20 ଜଣ ମୁତୟନ ହୋଇଛନ୍ତି। ଏମାନେ ଆନନ୍ଦ ବଜାରରେ ଶୃଙ୍ଖଳା ବୁଝିବେ। 20 ଜଣ ଦୁଇଟି ସିଫ୍ଟରେ କାମ କରିବେ। ସକାଳ 6ଟାରୁ 10 ଜଣ, ଦିନ 2ଟାରୁ ଆଉ 10 ଜଣ ଏହି ସିଫ୍ଟ କରିବେ। ତେବେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ପୂର୍ବରୁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ଆଜିଠୁ ଆନନ୍ଦ ବଜାର ଜଗୁଛନ୍ତି ସେନା କର୍ମଚାରୀ। ଅବସରପ୍ରାପ୍ତ ସେନା କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଆଜିଠୁ ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ସେନା କର୍ମଚାରୀ। ସାଦା ପୋଷାକରେ 20 ଜଣ ମୁତୟନ ହେବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ସୀମାଞ୍ଚଳ। ସୀମାଞ୍ଚଳ, ଆଜିଠୁ ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱ ରହୁଛି ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଉପରେ। 20 ଜଣ ଏଥିରେ ମୁତୟନ ହୋଇଛନ୍ତି ଏବଂ ଏହି ସେନା କର୍ମଚାରୀ ଏଥିରେ ମୁତୟନ ହେବା ଫଳରେ କେତେ ଶୃଙ୍ଖଳିତ ହେଇପାରିବ ଏହା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପ୍ରଥମ ଥର ପାଇଁ ଆଜିଠାରୁ ସେନା ନିବୃତ୍ତ କର୍ମଚାରୀମାନେ ଆଜିଠୁ ମୃତୟନ ହୋଇଛନ୍ତି ଶ୍ରୀମନ୍ଦିର ଆନନ୍ଦ ବଜାର ପରିସର ଏବଂ ଆନନ୍ଦ ବଜାର ଶୃଙ୍ଖଳାକୁ ନେଇକି, ଏବଂ ଦୁଇଟି ସିଫ୍ଟରେ ସେମାନେ ମୃତୟନ ହେବେ। ସକାଳ 6ଟା ଠାରୁ ଦିନ 2ଟା ଏବଂ 2ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟ ରହିବେ ଏବଂ ସେମାନେ ଆଚରଣ ଉଚ୍ଚାରଣ କେମିତି ରହିବ ସେ ନେଇକି ମଧ୍ୟ ଗୋଟେ ମୋଟିଭେସନ୍ କ୍ଲାସ୍ ମଧ୍ୟ ସେମାନଙ୍କର ନିଆଯାଇଛି। ଏଥିସହିତ ଯେଉଁ ଚୟନ କରାଯାଇଛି ଏବଂ ସିଧାସଳଖ ଆଲୋଚନା କରିବା ମୋ ସହିତ ସୁଆର ମହାସୁଆର ନିଯୋଗର ଯିଏକି ସାଧାରଣ ସମ୍ପାଦକ ଅଛନ୍ତି ନାରାୟଣ ମହାସୁଆର। ତ ନିହାତି ପକ୍ଷେ ଆଜିଠାରୁ ଗୋଟେ କହିପାରିବା ଇଏ ଗୋଟେ ଇତିହାସ, ଇତିହାସ ତ ନୁହଁ, ଇଏ ଗୋଟେ ସେନାନିବୃତ୍ତ କର୍ମଚାରୀଙ୍କୁ ଶ୍ରୀମନ୍ଦିରରେ ମୁତୟନ କରାଗଲା। ତ ଶ୍ରୀମନ୍ଦିର ଶୃଙ୍ଖଳା ଓ ଆନନ୍ଦ ବଜାର ଶୃଙ୍ଖଳା ପାଇଁ ଏବଂ ସେମାନେ କେମିତି ତାଙ୍କର ଇଏ କାର୍ଯ୍ୟ କରିବେ?
ଦେଖନ୍ତୁ, ଗୋଟେ ଭଲ ସ୍ୱାଗତ ଯୋଗ୍ୟ କଥା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି। ଖାଲି ଏଇଟା ଆନନ୍ଦ ବଜାର ନୁହଁ, ମନ୍ଦିରର ବିଭିନ୍ନ ଜାଗାରେ ସେ ମଧ୍ୟ ଶାନ୍ତି ଶୃଙ୍ଖଳା ସେ କରିବେ। ସିଏ ଭକ୍ତଙ୍କୁ କେମିତିକା ଆସିକି ଆନନ୍ଦ ବଜାରରେ ସେ ଆସିକି କେମିତିକା ମହାପ୍ରସାଦ ମାନେ ଖୁସିରେ ଖାଇବେ, କେମିତିକା ବିଭିନ୍ନ ପ୍ରକାର ଯେଉଁ ସମାନ ଯେଉଁ ସେ ଯେଉଁ ପଡ଼ୁଥିଲେ ବିଶୃଙ୍ଖଳାରେ ସେ ଯେଉଁ ହେଉଥିଲେ, ଦଲାଲଙ୍କ ସାଙ୍ଗେ ଶିକାର ସେ ଯେଉଁ ହେଉଥିଲେ, ସେମାନେ କେମିତିକା ତାଙ୍କୁ ଭକ୍ତମାନଙ୍କୁ କେମିତି ସାହାଯ୍ୟ କରିବେ ଏବଂ ସେ ଭକ୍ତମାନଙ୍କୁ କେମିତିକା ଗୁଡ଼େଲ ବ୍ୟବହାର କେମିତି ଭଲ କରିବେ, ଆଉ ସମସ୍ତଙ୍କ ସେବାୟତ ସାଙ୍ଗରେ ସେ ବି ମଧ୍ୟ ସୁପକାରମାନଙ୍କ ସାଙ୍ଗରେ ସେ ମଧ୍ୟ ବି ଆଚରଣ ଠିକ୍ ରଖିବେ, ତାଙ୍କୁ ବି ମଧ୍ୟ ଏଇଭଳିଆ ସବୁ ପରାମର୍ଶ ଦିଆଯାଇଛି। ସେମାନେ ଯେହେତୁ ଗୋଟେ ଦେଶର ରକ୍ଷକ ଥିଲେ, ସିଏ ସେମିତିକା କୌଣସି ସେ ପଦକ୍ଷେପ ସିଏ ସେମିତିକା ଭୁଲ ଡିସିସନ୍ ସେ ନେଇପାରିବେନି। ଯାହା କରିବେ ସମସ୍ତଙ୍କ ପାଇଁ ସେ ଭଲ କରିବେ, କିଛି ଅସୁବିଧା ନାହିଁ। ଆମ
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଦେଖିଲେ, ପୂର୍ବରୁ କେବେ ମଧ୍ୟ ଦେଖିନଥିଲେ ଯେ ସେନାନିବୃତ୍ତ କର୍ମଚାରୀମାନଙ୍କୁ ମୁତୟନ କରିବା, ସେମାନେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ପାଇଁ ସେମାନେ ନିଜକୁ ସମର୍ପି ଦେବେ ଶ୍ରୀମନ୍ଦିରରେ। ଏ ତ ନିହାତି ଗୋଟେ ଖୁସିର କଥା କହିବା।
ହଁ, ନିହାତି ପକ୍ଷେ, ଯେହେତୁ ସେନାର ଲାଇଫ୍ ତାଙ୍କର ଗୋଟେ ଡିସିପ୍ଲିନ୍ ଲାଇଫ୍, ସେଥିପାଇଁକା ସେ ଆମେ ଭାବୁଛୁ ତାଙ୍କ ଦ୍ୱାରା ନିହାତି ପକ୍ଷେ ଗୋଟେ ଆନନ୍ଦ ବଜାର ଡିସିପ୍ଲିନ୍ ଆସିବ ବୋଲିକି ଆମେ ବୋଧ ହୋଇ ଆମେ ଆଶା କରୁଛୁ। ସରକାରକୁ ମଧ୍ୟ ଆମେ ପ୍ରସ୍ତାବ ଦେଇଥିଲୁ, ଆମେ ବିଭିନ୍ନ ପ୍ରକାର ଲୋକ ରହିବା ପାଇଁ ଆମେ କହୁଥିଲୁ, ସିଏ କିନ୍ତୁ ତାଙ୍କ ତରଫରୁ ଏଇଟା ସେନା ରହିବେ ବୋଲି ସେଇଟା ତାଙ୍କ ତରଫରୁ ପ୍ରସ୍ତାବ ଦେଇକି ସେଇଟା କରିଛନ୍ତି। ଏଇଟା ଭଲ ସ୍ୱାଗତ ଯୋଗ୍ୟ କଥା।
କେଉଁ କେଉଁ ଜାଗାରେ ସେମାନେ ଶ୍ରୀମନ୍ଦିରରେ ମୁତୟନ ଅଛନ୍ତି? ଆନନ୍ଦ ବଜାର ଯେହେତୁ ପ୍ରଥମ ସିଫ୍ଟରେ 10 ଜଣ, ଦ୍ୱିତୀୟ ସିଫ୍ଟରେ 10 ଜଣ, ସେ କେଉଁ କେଉଁ ଜାଗାରେ ସବୁ ମୁତୟନ ଅଛନ୍ତି?
ଦେଖନ୍ତୁ, ଆନନ୍ଦ ବଜାର ଯେଉଁ ଆମର ବିଭିନ୍ନ ଯେଉଁ ଆମର ତିନି ଗୋଟି ଆନନ୍ଦ ବଜାର ଯେଉଁ ଆମର ଯେତେକ ଜାଗା ଅଛି ସେ ସବୁ ଜାଗାରେ ସେ ବୁଲିବେ। ଖଜା ଦୋକାନ, ଅଭଡ଼ା ଦୋକାନ, ବିଭିନ୍ନ ଜାଗାରେ ବୁଲିବେ। ଯେଉଁଠୁ ସବୁ ଆମର ବିଭିନ୍ନ ଜାଗାରୁ ଆମେ ବି ଡିମାଣ୍ଡ ଥିଲା କିଛି ସେବାୟତ ବି ମହାପ୍ରସାଦ ଧରିକି ଚାରିପଟ ଆନନ୍ଦ ବଜାରର, ଆନନ୍ଦ ବଜାର ବ୍ୟତୀତ ଆଉ ମନ୍ଦିରର ଚାରିପାର୍ଶ୍ୱର ମଧ୍ୟ ପେଢ଼ି ଧରିକି ବିକୁଛନ୍ତି, ତାକୁ ବି ମଧ୍ୟ ବନ୍ଦ କରିବେ। ବିଭିନ୍ନ ଜାଗାରେ ଯେଉଁଠି ଯାହା ଅସୁବିଧା ଅଛି ସେ ତାକୁ ବନ୍ଦ କରିବେ।
ଆଜିଠୁ ଯେଉଁ ଭିତରେ ଆନନ୍ଦ ବଜାର ଭିତରେ କ୍ଷୀରା, ପେଡ଼ା ଏବଂ ରାବିଡ଼ି ଏଇ ଯାକ ମିଳୁଥିଲା, ତାକୁ ମଧ୍ୟ ଆଜିଠୁ ବନ୍ଦ।
ଦେଖନ୍ତୁ, ଏଇଟା ହେଲା ଗୋଟେ ସମ୍ବେଦନଶୀଳ କଥା। ଏଇଟା ଏଇ ବାବଦରେ ଆମେ ବାରମ୍ବାର କହି ଆସୁଛୁ। ଯଦି ଏଇଟା ସିଏ ଯେଉଁ ସୁଆର ରାବିଡ଼ି ପେଡ଼ା ସିଏ ବାହାରୁ ଆଣି ବିକୁଛନ୍ତି, ସିଏ ଯଦି ରୋଷ ଭିତରେ ପ୍ରସ୍ତୁତ କରି ବିକିବେ ଭୋଗ ନାଗିକି, ତାହେଲେ କିଛି ଅସୁବିଧା ନାହିଁ। ଯଦି ବାହାରୁ ଆଣିବେ, ଏଇଟା ତାଙ୍କ ପାଇଁ ସ୍ୱତନ୍ତ୍ର ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ କାର୍ଯ୍ୟ ମଧ୍ୟ ଏଇ ସେନା ନିବୃତ୍ତ
ସେନା ନିଯୁକ୍ତ ଯେଉଁମାନେ ନିଯୁକ୍ତି କରାଯାଇଛି, ସେମାନେ ତାକୁ ଆମେ ସହଯୋଗ କରିବୁ। ଆମେ ତାଙ୍କୁ ଦେଖିବୁ ଯେ ଇଏ ବର୍ତ୍ତମାନ ଏଇ ଜିନିଷ ଆମର ମହାପ୍ରଭୁ ପାଖେ ଭୋଗ ଲାଗି ଆସିନି, ଏଇ ଜିନିଷକୁ ଆମେ ତୁରନ୍ତ ତାକୁ ହଟେଇକି ତାଙ୍କୁ ପରାମର୍ଶ ଦିଅ ଯେ ଯେମିତି ସେ ଭୋଗ ଲଗେଇକି ତା ଭିତରୁ ଫେର ଆଣିକି ସେ ମହାପ୍ରସାଦ ବିକିବେ।
ନା, ଦେଖନ୍ତୁ, ସେମାନେ ଯେହେତୁ ଗୋଟେ ଦେଶ ପାଇଁ କାମ କରୁଥିଲେ, ଆଜି ଶ୍ରୀମନ୍ଦିରରେ କାମ କରୁଛନ୍ତି, ତାର ଭିତରେ ସେବାୟତ ସେମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରଖିବା ପାଇଁ କ'ଣ କାର୍ଯ୍ୟକ୍ରମ ଆପଣ କରୁଛନ୍ତି?
ଦେଖନ୍ତୁ, ସିଏ ଗୋଟେ ଦେଶକୁ ଜଗିଥିଲେ, ଫେର ଆସିକି ତାଙ୍କର ଭାଗ୍ୟ ଅଛି ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଫେର ସେବାରେ ସେ ନିଯୁକ୍ତି ହେଲେ। ଆଉ ସେବାୟତ ସାଙ୍ଗରେ ତାଙ୍କର ସୁସମ୍ପର୍କ ରହିବ, କୌଣସି ଅସୁବିଧା ନାହିଁ।
ସିଏ ବି ମଧ୍ୟ ମଣିଷ, ସିଏ ବି ମୋର ପଶୁ ନୁହଁ ଯେ ସିଏ ଗୋଟେ ସେବାୟତ ସାଙ୍ଗରେ ସେ ଖରାପ ବ୍ୟବହାର କରିବେ। ଯଦି ସେବାୟତ ଯଦି ଖରାପ ବ୍ୟବହାର କରିବ, ତାହେଲେ ସିଏ ତାକୁ ଖରାପ ବ୍ୟବହାର କରିବେ। ଯଦି ସେବାୟତ ତାକୁ ଯଦି ଭଲ ବ୍ୟବହାର କରିବ, ତାଙ୍କର ଆମର ଯାହା ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ସେ ଯଦି ମାନିବ, ତାହେଲେ ସିଏ ବ୍ୟବହାର ଖରାପ କରିବେ, ତାଙ୍କୁ ସ୍ୱାଗତ ଯୋଗ୍ୟ କରିବେ, ତାଙ୍କୁ ବି ସମ୍ମାନ ଦେବେ। ଆଉ ଯଦି ଏଇଭଳିଆ ସେ ବିଶୃଙ୍ଖଳା ଯିଏ କରିବ, ତାଙ୍କ ପାଇଁ।
ସୁଆର ମାସ ନିଯୋଗରେ ଇଏ ଏମାନଙ୍କ ସମ୍ପର୍କରେ କିଛି ଅବଗତ କରିଛନ୍ତି ସୁଆରମାନଙ୍କୁ ଯେଉଁମାନେ ମହାପ୍ରସାଦ?
ଦେଖନ୍ତୁ, ସିଏ ତ ଆଜି ଆସିବେ, ଆମେ କିଏ ଆସିବେ ତାଙ୍କର ଆମେ ଚିହ୍ନିନୁ। କିଏ ଆଜି ଆସି ଆଜି 10:30 ବେଳୁ ତାଙ୍କୁ ଆଜି ଗୋଟେ ସିଂହଦ୍ୱାର ତାଙ୍କ ସାଙ୍ଗେ ଆଜି ଆମେ ସାକ୍ଷାତକାର କରିବୁ ଗୋଟେ, ସମସ୍ତେ ଆପଣମାନେ ବି ଥିବେ ସେଠି। 10:30 ବେଳେ ବୋଧ ହୁଏ ସେଠିକି ଆସିବେ ସେ। ତାଙ୍କ ସାଙ୍ଗେ ଆମେ ହେଇସାରିଲା ପରେ କେମିତି ସେ ତାଙ୍କର କ'ଣ ସେ କରିବେ, କେମିତି ସେ ଶୃଙ୍ଖଳା କରିବେ, ଆମେ ତାଙ୍କ ସାଙ୍ଗେ ବସିକି ଆଲୋଚନା କରିବୁ। ଆଲୋଚନା କରିସାରିଲା ପରେ ଫେର ଆପଣଙ୍କୁ ଜଣେଇବୁ ଆମେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସୁଶ୍ରୀ ଆମେ ଆଲୋଚନା କରିଥିଲେ, ଇଥିଲେ ନାରାୟଣ ମହାସୁଆର ଥିଲେ ଏବଂ ଯାହାକି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସେମାନଙ୍କୁ ଅବଗତ କରାଯିବ ଆଜିଠାରୁ, ଯେହେତୁ ସେମାନେ ଆଜି ମୃତୟନ ଅଛନ୍ତି ଆନନ୍ଦ ବଜାରରେ। ସକାଳ 6ଟାରୁ ମଧ୍ୟ ସେମାନଙ୍କୁ ସେ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି ଏବଂ କାହିଁକିନା ଗତ 3-4 ଦିନ ପୂର୍ବରୁ ସେମାନଙ୍କ ଚୟନ ପ୍ରକ୍ରିୟା କରାଯାଇଥିଲା, ତାପରେ ମୋଟିଭେସନାଲ କ୍ଲାସ୍ ମଧ୍ୟ କରାଗଲା, ସେମାନଙ୍କୁ ଶ୍ରୀମନ୍ଦିର ବିଷୟରେ ଅବଗତ କରାଯାଇଛି ଏବଂ ସେମାନେ ଆଜିଠୁ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତାର ଭିତରେ ସେବାୟତଙ୍କ ସହିତ ସେମାନଙ୍କର କିଭଳି ସୁସମ୍ପର୍କ ରହିବା ଆବଶ୍ୟକତା ରହିଛି,
ସେବାୟତଙ୍କ ସହିତ ସମ୍ପର୍କ କେମିତି ରହିବ, ଭକ୍ତଙ୍କ ସହିତ ସମ୍ପର୍କ କେମିତି ରହିବ, ତାକୁ ନେଇକି ପୂର୍ବରୁ ଯଦିଓ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, କିନ୍ତୁ ଆଜି ପ୍ରଥମ କ୍ଲାସ୍ ଆରମ୍ଭ ହେଉଛି ବା ପ୍ରଥମ କାର୍ଯ୍ୟ ଆରମ୍ଭ ହେଉଛି, ସେ ଦୃଷ୍ଟିରୁ ସମସ୍ତଙ୍କର ନଜର ରହିଛି ଏବଂ ବେଶ ଶୃଙ୍ଖଳିତ ଭାବେ ଆଶା ମଧ୍ୟ କରାଯାଉଛି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ପୁରୀରୁ ଶ୍ରୀମନ୍ଦିର ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।